ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଫେରିକି ଆସିଅଛେ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଉ ମୁଇଁ ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ଆମ ଚ୍ୟାନେଲ୍ ନେକେ। ଆଉ ମୁଇଁ ତ ଭଲ ଅଛେ, ମୁଇଁ ଭାବୁଛେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭଗବାନ କରନ୍ତୁ କି ଭଲରେ ବି ଥାଉନ୍। ଆଉ କରୋନା ଟାଇମ୍ରେ ତ ଟିକେ ପ୍ଲିଜ୍ ପ୍ରିକସନ୍ସ ନେଇକିନା ଭଲସେ ନିଜର ଧ୍ୟାନ ରଖିକିନା ନିଜେ ଟିକେ ଘରେ ରହୁନ୍। ଆଉ ଆଜିର ଭିଡ଼ିଓରେ ଆଉ କାଣା କହିବି କି ଆଜିର ଭିଡ଼ିଓରେ ଆମେ ଟିକେ ଜଷ୍ଟ ବାହାରକେ ନେଇ ଯିବାର କଥା, ବାକି ବାହାରକେ ଟିକେ ପଲେଇ ଯାଇଥିଲୁ। ଘରେ ରହି ରହିକିନା କେତେ କାଣା କରବ କହ ତ। କିଛି କିଛି ଜରୁରୀ ସାମାନ ଆନବାର୍ ଲାଗି ଯିବାର୍ ଲାଗି ପଡ଼୍ସି। ତ ଭାବଲୁ କି ବହୁତ ଦିନ ହେଇଗଲାନ ଘରେ ଅଛେ, ପୁରା ବୋର୍ ଲାଗିଯାଉଛେ। ମାସେ କେତେ ହେଇଗଲାନ ବିଲକୁଲ ଘରୁ ନି ବାହାରବାର୍ କହ। ତ ଟିକେ ପାଖେ ଆଖେ, ଏନ୍ତା ଖୁବ୍ ଦୂରକେ ବି ନି କହ, ଟିକେ ପାଖେ ଆଖିକେ ଯାଇଥିଲୁ। ଆଉ କିଛି ସାମାନ ସବୁ ନେଇକିନା ଆନଲୁ, ଭେଜିଟେବଲ୍ସ, ଫ୍ରୁଟ୍ସ ଫ୍ରୁଟା ଟିକେ। ତ ସେ ଭିଡ଼ିଓଟା ଆପଣମାନେ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍, ମୁଇଁ ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କାଣା କି ମୋତେ ଟିକେ ମେନସନ୍ କରବାର ଥିଲା। ଆଉ ମୋର ଜଣେ ସବସ୍କ୍ରାଇବର୍ ଅଛନ୍, ଭ୍ୟୁଅର୍, ତାଙ୍କର ନାଁ ହେଉଛି ଦିଆ ସରବ ବୋଲିକିନା। ଆଉ ସେ ବୋଧେ ମୋର ପ୍ରାୟ ସବୁ ଭିଡ଼ିଓ ଦେଖିଛନ୍ ବି, ଆଉ ବହୁତ ସାରା ଭିଡ଼ିଓରେ କମେଣ୍ଟ ବି କରିଛନ୍ତି। ତିନି ଚାରିଟା ଭିଡ଼ିଓରେ ଭଲ ଭଲ କମେଣ୍ଟ ସବୁ କରିଛନ୍ତି। ମୋତେ ତାଙ୍କର କମେଣ୍ଟ ସବୁ ବହୁତ ବଢ଼ିଆ ଲାଗଲା, ତ ମୁଇଁ ତାଙ୍କ ନାଁ ଏଇଟା ମେନସନ୍ କରିଦେଉଛେଁ। ତ ଦିଆ, thank you so much. ଆଉ ଗୋଟେ କମେଣ୍ଟରେ ସେ ମେନସନ୍ କରିଥିଲେ କି ସେ ଏକଲା ନୁହେଁ, ତାଙ୍କର ସେ ତାଙ୍କ ତାମାନେ ବି ଦେଖୁଛନ୍ ଆଉ ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ ବି ଦେଖାଉଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ବୋଲିକିନା। ତ ଏନ୍ତା ସବୁ ଜିନିଷ୍ ଶୁଣିଲେ, ଏନ୍ତା କମେଣ୍ଟ ସବୁ ଦେଖିଲେ ବହୁତ ଖୁସି ଲାଗ୍ସି ବି। ତ ଦିଆ, thank you so much. ତମେ ବି ଦେଖ, ଫ୍ୟାମିଲି ମେମ୍ବର ମାନକେ ବି ଦେଖ, ଆଉ ମୋତେ ଏନ୍ତା ସାରା ଗୋଟେ ଗୋଟେ କମେଣ୍ଟ କରିଦେଉଥିବା, ଯେନ୍ଥିଲାଗି ମୋତେ ବହୁତ ଖୁସି ଲାଗ୍ବା, ମୋତେ ଫିଲ୍ ହେବା କି ହଁ, ମୋର୍ ଭିଡ଼ିଓ ଦେଖିକିନା କାହାକେ ଭଲ୍ ଲାଗୁଛେ। ତ ମୋତେ ବି କାଣା ହେସି କି ମୋଟିଭେଟେଡ଼ ଫିଲ୍ ହେସି ନା, ତ ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ବନେଇ ପାରବି। ତ ଏନ୍ତା ହିଁ ମୋତେ ପ୍ୟାର ଦେତେ ରହ। ତ thank you, thank you, thank you so much ଦିଆ। ତ ଚାଲ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ତ ଦେଖୁନ୍ ଭିଡ଼ିଓରେ ଆଗେ କାଣା କାଣା ଅଛି ଯେ। ଆଉ I Hope video ଭଲ ଲାଗ୍ବା। ଆଉ କେହି ନୂଆ ଅଛନ୍, ଭିଡ଼ିଓ ନୂଆ ଦେଖୁଛନ୍ କିମ୍ବା ଦେଖିଛନ୍, ଲେକିନ୍ ଯାକର ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ତାରପରେ ଲାଇକ୍ ଆଉ କମେଣ୍ଟ ଟିକେ ଟିକେ କରବାର୍ ଲାଗି ବିଲକୁଲ ନି ଭୁଲବେ। ଲାଇକ୍ ଆଉ କମେଣ୍ଟ କରିବେ, ମୋତେ ଭଲ ଲାଗ୍ବା, ମୋତେ ଖୁସି ମିଲବା। ହେଇପାରବା ତ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ତ ଇଟା ସକାଲର କେତେ 9, 9:30 କେତେ ବଜୁଛେ ଲେଖେ ଲାଗୁଛେ। ଆଉ ମୁଇଁ ଯେନ୍ତା କହିଲି କି ବାହାରେ ଟିକେ ଯାଇଥିଲି ବୋଲିକିନା, ତ ଏଇଟା ବାହାରେ ଯିବାର୍ ଲାଗି ବୋଲିକିନା ଟିକେ ସନସ୍କ୍ରିନ୍ ଲୋସନ୍ ଟିକେ ଲଗେଇ ପକଉଛେଁ, କାହିଁକି ଖରାଖୁରି ବି ଦିନେ ନା, ବହୁତ ଖରା ବି ହେସି, ସେଇଥିଲାଗି ଟିକେ ଲଗେଇ ପକାଲେ ଭଲ୍ ଏ। ତ ଲଗେଇ ପକାଲି। ଆଉ ତାରପରେ ଏଇଟା ମାସ୍କ, ମୁଇଁ ଯେନ୍ତା କହିଥିଲି କି ଦୁଇଟା ମାସ୍କ ୟୁଜ୍ କରବାର୍ କଥା, ଗୋଟେ ଆମର୍ ସର୍ଜିକାଲ ମାସ୍କ, ତାର୍ ଉପରେ N95 mask. ତ ବାହାର ଆଡ଼େ ଯାଉଛୁଁ ମାନେ ଟିକେ ପବ୍ଲିକ୍ ଜାଗା କହିଲେ ଏଖେନ୍ ତ ଭିଡ଼ ଭଡ଼ାକା ବେଶୀ ନିନ। ମୁଇଁ ଦେଖାବି କେନ୍ତା ମାନେ ରାସ୍ତାଘାଟରେ କେତେ ଲୋକ୍ ବାକ ଅଛନ୍, କେନ୍ତା କେନ୍ତା ଯେ। ବାକି ଫିର୍ ବି ପ୍ରିକସନ୍ସ ନେଇଯିବାର କଥା, ତ ସେଇଥିଲାଗି ଡବଲ୍ ମାସ୍କ ବି ୱେର୍ କରି ପକଉଛୁଁ, ଗୋଟେ ସର୍ଜିକାଲ ମାସ୍କ, ତାର ଉପରେ ଆମର N95 mask. ଆଉ ଏନ୍ତା ଲଗେଇକିନା ଆମେ ଟିକେ ବାହାର ଆଡ଼ୁ ବୁଲି ବୁଲାକିନା ଆସ୍ଲୁ। ତ ଚାଲ ଦେଖାବି ବାହାର ଆଡ଼େ ବୁଲବାର୍ ଲାଗି ବେଲେ କାଣା କି ଏନ୍ତା କିଛି ନି, ଆମକୁ ଟିକେ ଭେଜିଟେବଲ୍ ସବୁ ଆନବାର୍ ଥିଲା, ଫ୍ରୁଟ୍ ଫ୍ରୁଟା ଟିକେ ଆନବାର୍ ଥିଲା, ତ ସେଇଥିଲାଗି ବୋଲିକିନା ଏଇଟା ବାହାରକେ ଆସ୍ଲୁ। ଆଉ ଦେଖିପାରୁଥିବେ କି ନର୍ମାଲ୍ ଟାଇମ୍ରେ ଇ ଟାଇମ୍ରେ 9, 9:30 ସକାଳ ଟାଇମ୍, ଯେନ୍ ଆମର ଅଫିସ୍ ଟାଇମ୍, ଇ ଟାଇମ୍ରେ ଏତ୍କି ଭିଡ଼ ଭଡ଼ାକା ଥିସି କହିଲେ ନି ସରେ। ବାକି ଫିର୍ ବି ଦେଖ, ରାସ୍ତାରେ ହାଲ ସୋଜ ନର୍ମାଲ୍ ଗୋଟେ ଦୁଇଟା ଅଟୋ ଉଟା ଗାଡ଼ି ଗୁଡ଼ା ଯାଉଛେ, ନହେଲେ ପୁରାପୁରି ଖାଲି ଏ ରାସ୍ତାଘାଟ। ତ ଆସ୍ଲୁ ବୋଲେ ଆମକୁ ପଇଡ଼ ଗୋଟେ ଫେର୍ ନେଇକିନା ଯିବାର ଥିଲା, ତ ଇନେ ପଇଡ଼ ଦୋକାନେ ଉତରଲୁ ଆଉ ଇନେ ନି ପିଇ ଆମେ ନେଇକିନା ଗଲୁ। ଆଉ ଏଇଟା ଦେଖିପାରୁଥିବେ କି ଦୋକାନ ବଜାର ସବୁ ସଟର ଡାଉନ୍ ଅଛେ ସବୁ, ଯେନ୍ଟା ନିଦାନେ ଦରକାରୀ ଗୋଟେ ଦୁଇଟା ସପ୍ ଓପେନ୍ ଅଛି, ନହେଲେ ପ୍ରାୟ ଅଧିକାଂଶ ସବୁ ଦୋକାନ ବନ୍ଦ ଅଛି। ଆଉ ମୁଇଁ କହିଲି ଯେ ଆସିଛୁଁ ଯେତ୍କି ବେଲେ ଚାଲ ଟିକେ ମେନ୍ ରୋଡ଼ ଆଡ଼ୁ ବି ଦେଖି ଆସ୍ମା, କେନ୍ତା ଭିଡ଼ ଭଡ଼ାକା ଅଛନ୍ କି କେନ୍ତା କେନ୍ତା ଯେ। ଏମାନେ ତ ଆଏସନ୍ ହେନ୍ତା ହିଁ ଅଫିସ୍ ଯିବାର ଆବାର କରସନ୍, ମୁଇଁ ଘରେ ଥିସି। ତ ଏଇଟା ଆମର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ, ମୁମ୍ବାଇର ଗୋଟେ ମେନ୍ ହାଇୱେ କହ, ଯେନ୍ଟାକି ମୁମ୍ବାଇ ଟୁ ଗୁଜୁରାଟ ଜଏନ୍ ହେସି। ତ ଦେଖ, ସେଟା ବି ନର୍ମାଲ୍ ଟାଇମ୍ରେ କେତେ ଭିଡ଼ ଥିସି, ଏখানে ହାଲକା ଗୋଟେ ଦୁଇଟା ଗାଡ଼ି ମଟର ଯାଉଛେ, ପୁରାପୁରି ଖାଲି ଅଛି କହ ରାସ୍ତାଘାଟ। ନର୍ମାଲ୍ ଟାଇମ୍ରେ, ଡେ ଟାଇମ୍ରେ, ଯେନ୍ ଅଫିସ୍ ଟାଇମ୍ ଇଟା 9, 9:30 ଟାଇମ୍ଟା ପୁରା ରାସ୍ତାଘାଟ ପୁରା ମୁମ୍ବାଇର ଭିଡ଼ ତ ବହୁତ ଲୋକ ଶୁଣିଥିବେ, ଜାନିଥିବେ, ବାକି ଏଖେନ୍ ପୁରା ଖାଲି ଏ କହିଲେ ଚଲେ। ଆଉ ଏଇଟା ତାରପରେ ଆମେ ରିଟର୍ନ ଆସ୍ଲୁ ଆଉ ଟିକେ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଫ୍ରୁଟା ନେବା, ଫ୍ରୁଟ୍ସ ଆମର ନେବାର୍ ଲାଗି। ତ ଚାଲ, ମୁଇଁ ଦେଖଉଛେଁ କି ଆମେ କାଣା କାଣା କିଣାକିନି କର୍ଲୁ, କାଣା କାଣା ନେଲୁ। ଘରକେ ଗଲା ପରେ ମୁଇଁ ସବୁ ଦେଖାବି, କାହିଁକି ଇନେ ତ ପୁରାପୁରି ସବୁ ନି ଦେଖେଇ ପାରି କାଣା ଘିନଲୁ କର୍ଲୁ କହିକିନା। ତ ଏଇଟା ଆମେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ କାଣା କାଣା ନଉଛୁ ଯେ ଚାଲ ଟିକେ ଦେଖମା ଆଉ।
ଘର ଆସିକିନା ପହଞ୍ଚିଗଲୁ। ଘର ଗଲା ବାଦ ମୁଇଁ ଦେଖାବି ଯେ କାଣା କାଣା ଆନିଛୁ, କେନ୍ତା କେନ୍ତା ଯେ। ଏଇଟା ଘର ଆସିକିନା ତାରପରେ ଯେନ୍ ପଇଡ଼ ଆଣିଥିଲୁ, ସେ ପଇଡ଼ର ପାନିଟା ଏଇଟା।
ଖୁବ୍ ପାନି ଅଛି।
ସେ କାଟି କୁଟାକିନା ଦେଇଥିଲେ, ଖାଲି ଉପର ଟିକେ ବାଗି ଯେନ୍ ପତଲା ସ୍ତର ଗୋଟେ ନି ଥିସି କେଁ, ହେଇଟା ଥିଲା।
ଗୋଟେ
ହେଇଟା ଟିକେ ହଟେଇଦେଲେ ସାଙ୍ଗେ ସାଙ୍ଗେ ଏଇଟା ପାନି ଏଇଟା ସବୁ ବାହାରିଗଲା। ପଇଡ଼ ପାନି ପିଇବାଟା ବହୁତ ଭଲ୍ ଏ, ଡେଲି ପିଇ ପାରବାର୍ କଥା। ଆମେ ଆକ୍ଚୁଆଲି ସେ କାଣା କି ବିଗ୍ ବାସ୍କେଟ୍ରେ ଡେଲି ଗୋଟେ ଗୋଟେ ଅର୍ଡ଼ର ଦେଇଥିଲୁ। କିଛି ଦିନ ଆସିଲା, ବାକି ତାର୍ ପରେ କାଣା ହେଲା କିଏ ଜାଣି, ଆଭେଲେବଲ୍ ନିନ କି କେନ୍ତା, ତାର୍ ପରେ ସେଟା ସେମାନେ କ୍ୟାନସେଲ୍ କରିଦେଇଛନ୍। ଏଖେନ୍ କିଛି ଦିନ ହେଲା ନି ଆସବାର୍। ଆଉ ଏଇଟା ଗୋଟେ ଆମେ ଫ୍ରୁଟ୍ ନେଇକିନା ଆସିଥିଲୁ। ଦେଖ, ଏଇଟାକେ କହେସନ୍ ଆମେ ଡ୍ରାଗନ୍ ଫ୍ରୁଟ୍। ସବୁ ପ୍ରକାର ଫ୍ରୁଟ୍ ଟିକେ ଟିକେ ଖାଇବାର କଥା, ଘାଏ ଘାଏ ଟେଷ୍ଟ କରବାର କଥା। ତ ଏଇଟା ବହୁତ ଲୋକ ଖାଇଥିବେ ବି, ଖାଉଥିବେ ବି। ତ ଏଇଟା ଡ୍ରାଗନ୍ ଫ୍ରୁଟ୍ ଆମେ ନେଇକିନା ଆସିଥିଲୁ। ପୁରା ସେ ପଦ୍ମ ଫୁଲ ଲେଖେ ଦେଖାଯାଉଛି, ଦେଖ।
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବ୍ରେକଫାଷ୍ଟରେ ଖାଉଛୁ ଡ୍ରାଗନ୍ ଫ୍ରୁଟ୍। ଏଇଟା ହଜବେଣ୍ଡ ଚତରଉଛନ୍, ଚତରାଇଲା ପରେ ମୁଇଁ ଦେଖାବି ଯେ କେନ୍ତା କେନ୍ତା ଅଛି ଯେ ଫ୍ରୁଟ୍ଟା, ଆଉ ତାର ଖାଇବାର ବେନିଫିଟ୍ ବି କାଁ କାଁ ସେଟା ବି ବତାବି। ଏଇଟା ବି ପହିଲେ ପକେଇ ଆସି। ପୁରା ସେ ପଦ୍ମ ଫୁଲ ଲେଖେ ପୁରା ଚତରେ ହେଇକିନା ବାହାରୁଛେ, ଦେଖ। ପୁରା ପଦ୍ମ ଫୁଲର ସେ ପାଖୁଡ଼ା ଲେଖେ ଚତରେ ହେଇକିନା ବାହାରି ଯାଇଛେ, ଦେଖ। ହେଇଗଲା ଆମର ଡ୍ରାଗନ୍ ଫ୍ରୁଟ୍। ଏଇଟା ନା ଆକ୍ଚୁଆଲି ଏଥି ଫ୍ୟାଟ୍ ଆଉ କୋଲେଷ୍ଟ୍ରଲ୍ ଏଇ ଦୁଇଟା ବହୁତ କମ୍ ଥିସି, ମାନେ ୱେଟ୍ ଲସ୍ ଲାଗି ଇ ଫ୍ରୁଟ୍ଟା ଭଲ୍ ଏ। ତ ଇଥି ଆମର କାଣା କି ଫ୍ୟାଟ୍, କୋଲେଷ୍ଟ୍ରଲ୍ ଏଇଟା କମ୍ ଥିସି, ଆଉ ସେଇଥିର୍ ଲାଗି ୱେଟ୍ ଲସ୍ ଲାଗି ଭଲ୍ ଏ। ଆଉ ଇଥିରେ ଦେଖୁଥିବେ ଯେନ୍ କଲା କଲା ମଞ୍ଜି ଅଛି, ଇ କଲା କଲା ମଞ୍ଜିରେ ବି ଆମର ଓମେଗା 3 ଥିସି। ତ ବହୁତ ବଢ଼ିଆ ଫ୍ରୁଟ୍ ଏ, ଖାଇବାର କଥା ମଝି ମଝିରେ, ସବୁବେଳେ ନି ହେଲେ ବି। ଆମର ଏଠି ଏନ୍ତା ମନୁ ମନୁ ବାଇଗଣ ମିଲସି କି ନି ମିଲେ ଯେ କି ଜାନ, ଇନେ ଏନ୍ତା ଛୋଟିଆ ଛୋଟିଆ ବାଇଗଣ ମିଲସି। ଏଟାକେ ଏନ୍ତା ପୁରା ଗୋଟା ଗୋଟା ନ ଦୁଇ ଦୁଇ ଫାଲ କରିକିନା ମସଲା ଭରିକିନା ବି ଫ୍ରାଏ କରସନ୍, ୟା କିଛି ବି ରାନ୍ଧି ପାର, ଏନ୍ତା କିଛି ନାଇଁ। ତାର ସଙ୍ଗେ ବନ୍ଧାକୋବି ଗୋଟେ, ଫୁଲକୋବି ଗୋଟେ, ଟମାଟୋ, ଚାରିଟା ଖଡ଼ା, ଏଠି ତରବୁଜ ଗୋଟେ। ଏଟା ସବୁ ଏଖେନ୍ ଧୁଇ ଧୁଆ ରଖିଲା ହବା ସବୁ। ଆଉ ତାର ସଙ୍ଗେ ଦୁଇଟା ମେକା ମୟା ଏଟା। ତାର ସଙ୍ଗେ ଟିକେ ଧନିଆ ପତର ଆଉ ଗୋଟେ ମସରୁମ୍ ଅଛି। ତ ଏଇଟା ମୁଇଁ ଏଖେନ୍ ଟିକେ ଧୁଇ ଧୁଆ ସବୁ ରଖିଦେସି, ଜାଗାଟା ଟିକେ ସଫା ସୁତୁରା ବି କରିଦେସି।
ଏସବୁ ସାରିଲା ବାଦ ଏଇଟା ଲଞ୍ଚରେ ଆଜି ଆମେ ବନଉଛୁ ପନିର, ମଟର ପନିର। ତ ସମସ୍ତେ ତ ପନିର ରେସିପି ଜାଣିଛନ୍, ହେଟା ଆଉ କାଣା ବତାବି। ବାକି ଆମେ ବହୁତ ସିମ୍ପଲରେ ବନଉଛୁ ଆଜି ମଟର ପନିର, କିଛି ମସଲା ଫସଲା କିଛି ନି ଦେବାର୍। ତ କେନ୍ତା ବନଉଛୁ, ଚାଲ ସେ ରେସିପିଟା ଆପଣମାନେ ଦେଖୁନ୍। ତ କିଛି ମସଲା ଗ୍ରାଇଣ୍ଡ ବ୍ରାଇଣ୍ଡ ନି କରି, ବେଶୀ ମସଲା ନି ଦଉଁ, ନର୍ମାଲ ସିମ୍ପଲ୍ ସା ବନାମା ଭାବୁଛୁ, ବନାମା ବୋଲିକିନା ଭାବଲୁ ଆମେ।
ତ ଖାଲି ପିଆଜଟା ଟିକେ ଅଧିକା ଦେଇଛୁଁ। ଦେଖ, ଟିକେ ବଡ଼ ବଡ଼ ସାଇଜ୍ର ପିଆଜ ପୁରା ଛୋଟ ଛୋଟ କରିକିନା ଏଇଟା କାଟି ଦେଇଛୁଁ। ତାରପରେ ଟିକେ ଜିରା ଆଉ ଆମର କାଣା କହେସନ୍ କି କଡ଼ି ପତ୍ତା ଟିକେ ଦେଇ ଦେଇଛୁଁ। ଆଉ ଏଇଟା ଜଷ୍ଟ ହଳଦୀ ଟିକେ, ମର୍ଚି ପାଉଡ଼ର ଟିକେ, କଲର୍ ଆସବା ବୋଲିକିନା କଲର୍ ପାଉଡ଼ର, ଆଉ ଅଦା ଲେସୁନର ପେଷ୍ଟ ଟିକେ ଏଇଟା ଦେଇକିନା ଏଇଟା ପିଆଜଟା ଟିକେ ଭଲସେ ଫ୍ରାଏ ହେଇଯିବାର ଯାକର ଏଇଟା ଫ୍ରାଏ କରିଦେଲୁ। ଆଉ ତାର୍ ସାଙ୍ଗେ ଆମେ ଖାଲି ଦଉଛୁ, ଆମେ ଟମାଟୋର ଗ୍ରାଇଣ୍ଡ କରିଦେଇଛୁ କହ ତ ଦୁଇଟା ଟମାଟୋଟା, ଟିକେ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋଟା ଗ୍ରାଇଣ୍ଡ କରିଦେଇଛୁ। ଆଉ ସେଇଟା ଦଉଛୁ ଟା ନୁନ୍ ଆଉ ଅଲଗା କିଛି ବି ମସଲା ନେଇ ଦେଇ, ବାସ୍ ଏତ୍କିରେ ଏଇଟା ଆମେ ତାର ଗ୍ରେଭିଟା ବନେଇଛୁ। ପିଆଜ, ଅଦା ଲେସୁନର ପେଷ୍ଟ ଆଉ ଟମାଟୋଟା ଗ୍ରାଇଣ୍ଡ କରିକିନା ବାସ୍ ଏତ୍କିର। ଏଇଟା ଟିକେ ଯେତ୍କି ବେଲେ ହେଇଯିବା, ଏଇଟା ଦେଖ ହେଇ ଆସିଲାନ। ତ ଏଥିରେ ତାରପରେ ଆମେ ଯେନ୍ ମଟର ଆମେ ନେଇଛୁ ଯେ ସେ ମଟରଟା ଏଇଟା ମିକ୍ସ କରିଦେମା। ଆଉ ମଟରଟା ମିକ୍ସ କରିଦେଲା ପରେ ଟିକେ ହାଲକା ସା ଆମେ ଢାଙ୍କିକିନା ରଖିଦେମା ଜଷ୍ଟ 2-3 ମିନିଟ୍ ଲାଗି। ଟିକେ ହାଲକା ସା ସିଝିଯିବା, କାହିଁକି ପୁରା ଲୋଦୋବୋଦୋ ହେଇକିନା ସିଝିଗଲେ ବି ଭଲ୍ ନି ଲାଗେ ମଟରଟା। ତ ଟିକେ ଠିକ୍ 2-4 ମିନିଟ୍ ଯାକ ଟିକେ ଖାପିକିନା ଏଇଟା ରଖିଦେମା ତ ହେଇଯିବା। ଆଉ ତାର୍ ପରେ ଆମେ ଏଥିରେ କାଣା କର୍ମା, ହେଇଗଲା ବାଦ ଦେଇଦେମା ଟିକେ ପାନି। ଖୁବ୍ ତ ଗ୍ରେଭି ବନାବା ଇନ, ପୁରା ଝୋଲ୍ କରବା ଇନ, ହାଲକା ସା ଟିକେ ପାନି। ଆଉ ଏଥିରେ ଆମେ ଟିକେ ଏଇଟା ଖାଲି ମିଶେଇଛୁ କାଣା କି ଆମର ଏଇଟା ମେଥି, ଶୁଖା ମେଥି ପତର ନି ଆଏସି କେଁ, ସେଇଟା ଏଇଟା। ତାରପରେ ଧନିଆ ପତର ଟିକେ। ଏଇଟା ହେଇଗଲା, ଆମର ଗ୍ରେଭିଟା ରେଡ଼ି ହେଇଗଲା। ଆଉ ଏଖେନ୍ ଆମେ ଏଥିରେ ଦେଇଦେମା ଆମର ପନିର। ତ ପୁରା ସିମ୍ପଲ୍ ସା ମଟର ପନିର, ମସଲା ଫସଲା କିଛି ନ ଯେନ୍ଟାକି ଦେହକେ ଖରାପ କର୍ବା। ତ ଏନ୍ତା ସିମ୍ପଲ୍ ତରିକାରେ ବି ବନେଇ ପାରବେ, କିଛି ଟାଇମ୍ ନି ଲାଗେ। ନହେଲେ ପନିର ତ ବହୁତ ତରିକାର ବନାସନ୍, ମସଲା ତ ବାପରେ ବହୁତ ଭେରାଇଟି ଭେରାଇଟିର ବନାସନ୍, ବାକି ଆମେ ଏନ୍ତା ପୁରା ସିମ୍ପଲ୍ ବନେଇଛୁ ଏଇଟା। ତ ଏଇଟା ହେଇଗଲା ଆମର ଆଜିର ଲଞ୍ଚ ରେଡ଼ି, ମଟର ପନିର ଆଉ ତାର ସାଙ୍ଗେ ଆମର ନର୍ମାଲ ଭାତ। ତ ଆଜିର ଭିଡ଼ିଓଟା ବି ଆମେ ଇନେନ ଏଣ୍ଡ କର୍ମା। ତ ଦେଖା ହେବା ଆପଣମାନଙ୍କ ସାଙ୍ଗରେ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ, ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ କେହି ଯଦି ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଆଜି ଏତ୍କିରେ ରହୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ corona time stay safe, stay healthy. ଜୁହାର, ବାଏ ବାଏ।